ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ବିଷୟରେ। କିଛି ପୁରୁଣା ଦିନର ସ୍ମୃତିଚାରଣ କରିବାକୁ ଯାଇ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କହିଲେ, ଦିନକର ଉପରବେଳା ଠାକୁରଙ୍କୁ ପ୍ରଣାମ କରିବାକୁ ଗଲେ। ପ୍ରଣାମ କରିବା ଦେଖି ଠାକୁରଙ୍କୁ ଅଳ୍ପ ହସି କହିଲେ, ଆଜି ଗୋଟିଏ ମଜାଦାର ଘଟଣା ହୋଇଛି ଦାଦୁ। ଯେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଛୋଟବେଳର କଥା, ଏଇ ଛୋଟବେଳ ସମୟରେ ଯେତେବେଳେ ଉପରବେଳା ସେ ପ୍ରଣାମ କରି ଯାଇ ସେ କହୁଛନ୍ତି ଠାକୁରଙ୍କୁ ଯେ ମଜାଦାର ଘଟଣା ହୋଇଛି ଦାଦୁ। ଆଜି ସକାଳେ 3 ଜଣ ହିନ୍ଦୀ ଭାଷାଭାଷୀ ବିଶାଳ ଚେହେରାର ଲୋକ ଆସିଥିଲେ ମୋ ପାଖକୁ। ସେମାନେ ମୋତେ କହିଲେ, ଆମେ ବିନ୍ଧ୍ୟାଞ୍ଚଳ ମନ୍ଦିରର ପଣ୍ଡା, ଆମର ଜଣେ ଆତ୍ମୀୟ ଅଛନ୍ତି, ତାଙ୍କର ଅନେକ ବିଷୟ ସମ୍ପତ୍ତି, ବହୁତ ସମ୍ପତ୍ତି ଅଛି ତାଙ୍କର। ସେଇ ମହିଳାଙ୍କର ଦେବଦ୍ୱିଜରେ ଯଥେଷ୍ଟ ଭକ୍ତି, ମାନେ ଦେବତାଙ୍କ ପ୍ରତି ବା ଭଗବାନଙ୍କ ପ୍ରତି ସେ ମହିଳାଙ୍କର ବହୁତ ଅତ୍ୟନ୍ତ ଭକ୍ତି, ଅନ୍ତତଃ ସେ ଦୟାଶୀଳ ମହିଳା। ସେ ମହିଳାକୁ ଆମକୁ ଡାକି କହିଲେ, ମୁଁ ସ୍ୱପ୍ନରେ ଦେଖିଲି ଯେ ଜଣେ ବିଶାଳ ପୁରୁଷ, ଖାଲି ଦେହ, ଉଜ୍ଜଳ ଚେହେରା, ଗଳାରେ ପଇତା, ପାଦରେ କଳା ଜୋତା, ସେ ମୋତେ କହୁଛନ୍ତି ଅନେକ ଭୋଗ କରିଛି, ଏଥର ସବୁ ଯାହା ବି ଅଛି ତୁ ବିତରଣ କରି ମୁକ୍ତ ହେଇଯା, ମାନେ ସବୁ ଦେଇଦେ ଏବଂ ମୁକ୍ତି ହେଇଯା। ଏଇ ସ୍ୱପ୍ନର ଭିତରେ ସ୍ପଷ୍ଟ ଭାବରେ ମୁଁ ଦେଖୁଥିଲି ଏବଂ ପଚାରୁଛି, ଆପଣ କିଏ? ସେ ବୁଢ଼ୀ ଜଣକ ପଚାରୁଛନ୍ତି ସ୍ୱପ୍ନରେ ଯେ ଆପଣ କିଏ? ଲକ୍ଷ୍ୟ କଲେ ଆଲୋକର ଅକ୍ଷରରେ ସେଇ ବିଶାଳ ପୁରୁଷ ପାଦ ତଳରେ ଲେଖା ହେଇଛି ଦେଉଘର। ତ ସେଇ ବୁଢ଼ୀ ମାଟି ଏଇ ଜିନିଷଟି ସ୍ୱପ୍ନରେ ଦେଖୁଛି, ଆଉ ସ୍ୱପ୍ନରେ ଦେଖି ଦେଖି ସେ ଏଡ୍ରେସଟା ବି ସେ ପାଦ ତଳେ ଦେଖିପାରୁଛି ଯେ ଦେଉଘର ବୋଲିକିନା। ଆମର ସେଇ ମହିଳା ଆମକୁ ପଠାଇଛନ୍ତି, ମାନେ ସେଇ ବୁଢ଼ୀ ଲୋକ ଏଇ ପଣ୍ଡାମାନଙ୍କୁ ପଠେଇଛନ୍ତି, ଯେଉଁ ଏଇ ପଣ୍ଡାମାନଙ୍କୁ, ଯେଉଁ ବିନ୍ଧ୍ୟାଞ୍ଚଳର ପଣ୍ଡାମାନଙ୍କୁ ପଠେଇଛନ୍ତି, ସେଇ ପଣ୍ଡାମାନେ ସେ ଦେଉଘରକୁ ଆସି ତାଙ୍କୁ ଦେଖା କରୁଛନ୍ତି। ଆଉ ଆମେ ଆମର ଏହି ମହିଳାକୁ ଯେଉଁ ପଠେଇଛନ୍ତି, ସେ ମହିଳା ଜଣଙ୍କ କଥା ଅନୁସାରେ ଆମେ ସେଇ ବିଶାଳ ପୁରୁଷକୁ ଅନୁସନ୍ଧାନ କରିବାକୁ ତାଙ୍କ ନିକଟରେ ଜାଣିବାକୁ ହେବ, ସେଇ ମହିଳା ଏଇ ବିଷୟରେ ସମ୍ପତ୍ତି କି ଭାବେ ବିତରଣ କରିବେ, ଏଇ କଥାଟି ସେ ପଚାରିବା ପାଇଁ ଆସିଛନ୍ତି। ତାଙ୍କର ଯେଉଁ ବହୁତ ସମ୍ପତ୍ତି ଅଛି, ସେ ତ ବୃଦ୍ଧ ଲୋକ, ଆଜି ଅଛନ୍ତି କାଲି ନାହିଁ, ସେ ମୃତ୍ୟୁବରଣ କରିବେ। ତେଣୁ ସେ ବୃଦ୍ଧ ଲୋକ ଜଣକ ବୁଢ଼ୀ ମହିଳାଙ୍କର ଯେଉଁ ସମ୍ପତ୍ତି ଅଛି ସେ କାହାକୁ ଦେବେ, କ'ଣ କରିବେ, କିଭଳି ସବୁ ଏଇସବୁ ପଚାରିବା ପାଇଁ ଆମେ ସେ ସ୍ୱପ୍ନ ଦେଖିଥିବା ସେ ପୁରୁଷଙ୍କ ପାଖକୁ ଖୋଜି ଖୋଜି ଆସିଛୁ। ଆମେ ସାରା ଭାରତବର୍ଷରେ ଦେଉଘର ନାମରେ ଯେତେ ସବୁ ଜାଗା ଅଛି ବୁଲି ଆସିଛୁ। ଖାଲି ତ ଆମର ବୈଦ୍ୟନାଥ ଧାମରେ ବା ଦେଉଘର ନାହିଁ ଝାଡ଼ଖଣ୍ଡରେ, ଅନ୍ୟ ଜାଗାରେ ବି ଦେଉଘର ନାମ ଅଛି, ସେ ଜାଗାକୁ ବି ଯାଇଛନ୍ତି, କିନ୍ତୁ ସେଇଭଳିଆ ଚେହେରା ବିଶିଷ୍ଟ କାହାରିକୁ ମିଳିନାହାନ୍ତି। ଅନେକ ଜାଗାରେ ସେଇ ଚେହେରା କିଛିଟା ମିଳିବାରୁ ଏଇ ପ୍ରଶ୍ନ କରିଛୁ, ସେମାନେ ଯାହା ଉତ୍ତର ଦେଇଛନ୍ତି ସେଥିରେ ଆମର ମନ ତୃପ୍ତ ହୋଇନାହିଁ। ତେଣୁ ଆମେ ଯେଉଁ ବିନ୍ଧ୍ୟାଞ୍ଚଳରୁ ଆସିଛୁ, ଆମେ ସବୁ ଏଇ ବୁଲି ବୁଲି ଏଇଠିକୁ ଆସିଲୁ। ଆସିଲା ପରେ ଆପଣଙ୍କ ଚେହେରା ସହିତ ସ୍ୱପ୍ନରେ ବର୍ଣ୍ଣିତ ଚେହେରାର ଅପୂର୍ବ ମେଳ ଖାଉଛି, ଆଉ ଆପଣଙ୍କୁ ଦର୍ଶନ କରି ଆମର ପରମ ଆନନ୍ଦ ଲାଭ ହୋଇଛି। ସେଇ ଆତ୍ମୀୟ ସ୍ୱପ୍ନରେ ଯାହା ଶୁଣିଥିଲେ ଆପଣ ଅବିକଳ ତା କହିଲେ। ମୁଁ ଠାକୁରଙ୍କୁ ପଚାରିଲି, ଏଇ ଯେଉଁ ସ୍ୱପ୍ନ କେହି କେବେ ଦେଖନ୍ତୁ ବା ଦେଖିଥାନ୍ତି, ଏଇଟା କ'ଣ ଅହେତୁକି ଦୟା? ଠାକୁର କହିଲେ, କରିବା ତ ଲାଗେ, ଅନେକ ମିଳେ ଆଉ ଅନେକ ମିଳେ ନା, ପାଇବାକୁ ହେଲେ କରିବାକୁ ହେବ। ଯେଉଁମାନେ ପୁଣ୍ୟ ଆତ୍ମା, ଯେଉଁମାନେ ପୁଣ୍ୟ, ସେଇମାନେ ତାଙ୍କ ଜୀବନରେ ଦୟା ଥାଏ ହିଁ ଥାଏ। ଯେଉଁମାନେ ସତରେ ଚାଲନ୍ତି, ସତ୍ କର୍ମ କରନ୍ତି, ପରମପିତା ତାଙ୍କୁ ଦୟା କରନ୍ତି। ଏଇ କଥା ଶ୍ରୀ ଶ୍ରୀ ଠାକୁର କହିଲେ। ଏଇ ଜିନିଷଟି ଲେଖା ହେଇଥିଲା ଆଚାର୍ଯ୍ୟ ସାନ୍ନିଧ୍ୟ ନିତ୍ୟ ଦିନ ଆଲୋଚନା, ଫେବୃଆରୀ 2008 ମସିହାରେ, ପୁସ୍ତକ ମୋ ଠାକୁର, ପୃଷ୍ଠା ସଂଖ୍ୟା 134। ଏଇ ଯେଉଁ ଆଲୋଚନାଟି ଯେ ସ୍ୱୟଂ ଜଣେ ବୁଢ଼ୀ ମା ଯେଉଁ ସ୍ୱପ୍ନ ପାଇଥିଲେ ଆଉ ପରମ ପୂଜ୍ୟପାଦ ଦାଦାଙ୍କୁ ତାହା ନିବେଦନ ହେଲା, ପରମ ପୂଜ୍ୟପାଦ ଦାଦା ଯାଇ ଠାକୁରଙ୍କୁ ଏଇ କଥାଟି ଉପରବେଳା କହିଲେ। ଏଇ କଥାଟି ଆପଣଙ୍କୁ କେମିତି ଲାଗିଲା, ଏଇଟା ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନୂଆ ନୂଆ କଥା ଏଇଭଳିଆ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।